ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଭିନ୍ନ ଢଙ୍ଗରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ମା ବାଟମଙ୍ଗଳାଙ୍କର ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ସମ୍ପନ୍ନ। ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର 40ତମ ବାର୍ଷିକ ଉତ୍ସବ ଉଦଯାପିତ। ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟି ମହୋତ୍ସବ ମାଦଳ 2023 ଉଦ୍ଘାଟିତ। ପୌରପାଳିକା ପକ୍ଷରୁ ମଶା ତେଲ ଛିଞ୍ଚନ। ସ୍ୱାମୀ ଓ ପୁଅଙ୍କ ନିର୍ଯାତନାର ଶିକାର ହେଲେ ମହିଳା। ତୁଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମଦ ପିଇ ଉନ୍ମତ୍ତ କାଣ୍ଡ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଏବେ ସମଗ୍ର ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 39 ବର୍ଷର ଶିକ୍ଷାଦାନ ପରେ ବିଦାୟ ଗ୍ରହଣ କରିଥିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ଶହ ଶହ ଛାତ୍ରଛାତ୍ରୀ, ଗ୍ରାମବାସୀ ଦେଇଛନ୍ତି ଅଶ୍ରୁଳ ବିଦାୟ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ରୁଷାଣି ସହ ରଥରେ ବସାଇ ବିଦ୍ୟାଳୟଠାରୁ 10 କିଲୋମିଟର ଦୂର ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲି ଛାଡ଼ିବାକୁ ଯାଇଥିଲେ ସମସ୍ତେ। ଶିକ୍ଷକଙ୍କ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏକ ପ୍ରକାର ଲୋକାରଣ୍ୟରେ ପରିଣତ ହୋଇଥିଲା। ବାଲିଆପାଳ ବ୍ଲକ ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ସୁନାରୁଇର ଅବସରକାଳୀନ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏମିତି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଦୀର୍ଘ 39 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ତାଙ୍କର ଚାକିରି ଜୀବନ ଶେଷ ହୋଇଛି। ସେଥିପାଇଁ ଏହି ମହାନ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲିଆପାଳ ଉଷ୍ଟା ସଂଘର ସମ୍ପାଦକ ବିଜୟ କୁମାର ପାତ୍ର ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କବି କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଏବିଓ ନମିତା ପ୍ରଭା ସାମଲ, ଉଷ୍ଟା ସଂଘର ରାଜ୍ୟ ଉପସଭାପତି ରେବତୀ ଜେନା, ଉଷ୍ଟା ସଂଘର ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସମ୍ପାଦକ ମନୋରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହରେନ୍ଦ୍ର ବେହେରା, ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଜେନା, ସିଆର୍ସିସି ବେଣୁଧର ପ୍ରଧାନ, ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ, ସମିତି ସଦସ୍ୟ ମୀନକେତନ ଦାସ ମହାପାତ୍ର, ଗ୍ରାମ ମୁଖ୍ୟ ମହେଶ୍ୱର ସେଠୀ, ସନାତନ ବେହେରା, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପ୍ରଧାନ ପ୍ରମୁଖ ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ବ୍ୟୋମକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଢେଙ୍କାନାଳ ରଥଗଡ଼ା ଅଞ୍ଚଳରେ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ପକ୍ଷରୁ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଅସହ୍ୟ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏହି ଜଳଛତ୍ର ଦ୍ୱାରା ଉଠା ଦୋକାନୀ, ଗ୍ରାହକ ଓ ଯାତାୟାତ କରୁଥିବା ଯାତ୍ରୀମାନେ ଉପକୃତ ହେବେ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ଆଗାମୀ ଦିନରେ ଆଉ ତିନିଟି ଜାଗାରେ ବସ୍ଷ୍ଟାଣ୍ଡ, ମୁଖ୍ୟ ଚିକିତ୍ସାଳୟ ଓ ବାଜି ଚୌକ ଛକଠାରେ ଜଳଛତ୍ର ଖୋଲାଯିବା ସହ ପ୍ରତି ଗୁରୁବାର ଉକ୍ତ ସ୍ଥାନରେ ଦହି ସରବତ ବଣ୍ଟନ ହେବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଶିବପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଅଜୟ କୁମାର ସାହୁ, କୋଷାଧ୍ୟକ୍ଷ ଅମରେନ୍ଦ୍ର ଖୁଣ୍ଟିଆ, ସୁଭାଷ ଦାସ, ଶକୁନ୍ତଳା ସାହୁ, ରଘୁନନ୍ଦନ ସାହୁ, ରମାକାନ୍ତ ପତି, ଅମରେନ୍ଦ୍ର ସାହୁ, ରତିକାନ୍ତ ସେଠୀ, ଶାନ୍ତିଲତା ବେହେରା, ସୁଧାଂଶୁ ବେହେରା ଏବଂ ନନ୍ଦିତା ବେହେରା ପ୍ରମୁଖ ସାହାଯ୍ୟ କରିଥିଲେ।
ଆଜିଠୁ ଖୋଲିଲା, ଡେଲି ଆସିକି ପିଇବେ। ଡେଲି ଦିଆହବ ଦହି ପାଣି, ପାଣି ସରବତ ଡେଲି ଦିଆହବ। ଖରା ଖତରେ ବେଶୀ ଆମେ ରଥଯାତ୍ରା କଣ୍ଟିନ୍ୟୁ କରୁ। ରଥଯାତ୍ରା ହୁଏ ଆଜ୍ଞା, ହଁ, ସେ ରଥଯାତ୍ରା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟି ମହୋତ୍ସବ ମାଦଳ 2023 ସଭାପତି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ସମ୍ମାନିତ ଅତିଥି ରୂପେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜାନଦେଓ ଖିଲାରୀ, ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅକ୍ଷୟ ସୁନୀଲ ଅଗ୍ରୱାଲ, ରୁଦ୍ରନାରାୟଣ ମହାନ୍ତି, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ହେମନ୍ତ କୁମାର ସିଂ, ମୟୂରଭଞ୍ଜ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୌଲତ କୁମାର ଚନ୍ଦ୍ରାକାର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ତଥା ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ଉପଖଣ୍ଡର ମହାନ ବ୍ୟକ୍ତିତ୍ୱ ଭାବେ ଛଉ ନୃତ୍ୟ ଗବେଷକ, ସଙ୍ଗୀତଜ୍ଞ, ଝୁମୁର ଗବେଷକ, ଦାସକାଠିଆ ଓ ସଂକୀର୍ତ୍ତନରେ ପାରଦର୍ଶିତା କରିଥିବା ଦୁଷ୍ମନ୍ତ କୁମାର ବସା, ସୁଭାଷ ଚନ୍ଦ୍ର ପାତ୍ର, ସର୍ଜନ କୁମାର ବଳ, ଭିକାରୀ ଚରଣ ମହାପାତ୍ର ଓ ମନୋରଞ୍ଜନ ବେହେରାଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍ମରଣିକା ପୁସ୍ତକ ମାଦଳ 2023 ଉନ୍ମୋଚିତ ହୋଇଥିଲା। ରାଇରଙ୍ଗପୁର ଡିଏଫ୍ଓ ନଳିନୀକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସୁଲଳିତ ସଙ୍ଗୀତ ସମଗ୍ର ରାଇରଙ୍ଗପୁରବାସୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହାପରେ ଯୁଡ଼ି ଶଙ୍ଖ ବାଦନ, ଶ୍ରୀ ଗଣେଶ ବନ୍ଦନା, ଡାଣ୍ଠା ନୃତ୍ୟ, ଝୁମୁର ନୃତ୍ୟ, ଦଶାବତାର, ଋଣପ୍ପା ଇତ୍ୟାଦି ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା।
এই যে ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ମାଦଳ ଛନ୍ଦେ ବାଦଲ ଝୁମେ, ବନ ପକ୍ଷୀ ସୁରେ ଝଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ, ବୁଲୁଛି ନାଚି ଗାଇ ହସି ଝୁଲି ଝରଣା। ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଉଙ୍ଗମା କାକଟପୁର ବାସିନୀ ମା ମଙ୍ଗଳାଙ୍କ ଆଜ୍ଞାରେ ରାଇରଙ୍ଗପୁରରେ ମା ବାଟମଙ୍ଗଳାଙ୍କ ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଯାଇଛି। ମା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। କିଏ ମଧ୍ୟ ମାଙ୍କଠାରେ ନିଜର ମାନସିକ ରଖିଥାନ୍ତି। ଏନେଇ ଦେହୁରୀ ଓ ଦାସୀମାନେ ବଡ଼ବଦରୁ ଘଟରେ ପାଣି ଆଣି ରାଇରଙ୍ଗପୁରର ସ୍ଥାନେ ସ୍ଥାନେ ରହି ପୂଜା ଅର୍ଚ୍ଚନା କରି ନିଜର ଆସ୍ଥାନ କୁଚେଇବୁଢ଼ୀସ୍ଥ ତଳସାହିରେ ପହଞ୍ଚିଥିଲେ। ସେଠାରେ ଭକ୍ତମାନେ ସମବେତ ହୋଇ ମାଙ୍କର ବାଣୀ ପଠନ କରିଥିଲେ।
ଏହି ଧରାଧାମରେ ମାଙ୍କର ରୂପ ଅନେକ ହେଲେ ହେଁ ମାଙ୍କର କରୁଣା ସମସ୍ତଙ୍କ ଉପରେ ବହୁ ଦିନରୁ ରହିଆସିଛି।
ମୋର ଅଜା ଥିଲେ ଦୁର୍ଗା ବେହେରା। ସିଏ 150 200 ବର୍ଷ ହେବ, 200 ବର୍ଷ ପୂର୍ବରୁ କରି ଆସୁଛନ୍ତି ଏଇ ବାଟମଙ୍ଗଳା ପୂଜା। ମୋ ବାପା ତ ଏବେ ନାହିଁ, ତାଙ୍କ ବଦଳରେ ମୁଁ କରୁଛି ବାଟମଙ୍ଗଳା ପୂଜା। ଆଉ କରୁ ବି ଥିବି ଜୀବନ ଥିବା ଯାଏଁ। ତାପରେ ମୋ ଛୁଆ ପିଲାମାନେ ବି କରିବେ। ସମସ୍ତଙ୍କର ଭଲ ପାଇଁ ଏ ପୂଜା ଆମେ କରୁଛୁ। ଆମେ ବି ଭଲରେ ଅଛୁ, ସମସ୍ତେ ବି ଭଲରେ ଅଛନ୍ତି।
ଏଥିରେ ଦେହୁରୀ ସ୍ୱର୍ଗୀୟ ଗୋପାଳ ବେହେରା, କ୍ଷିତୀଶ ବେହେରା, ଅରୁଣ କୁମାର ମୁଖୀ, ଅଜିତ କୁମାର ବେହେରା, ଛତିଶ ବେହେରା, ରାମଚନ୍ଦ୍ର ବେହେରା, ଜଗଦୀଶ ବେହେରା ଓ ମନିକା ବେହେରା ପ୍ରମୁଖ ମାଙ୍କର ପୂଜା ଅର୍ଚ୍ଚନାରେ ସାମିଲ ଥିବାବେଳେ ତଳସାହିର ଆଉ ଏକ ଆସ୍ଥାନରେ ଭାଗୀରଥୀ ସାମଲ ମାଙ୍କର ବହି ପଠନ କରିଥିବା ବେଳେ ସ୍ୱର୍ଗୀୟ ଘାସିଆ ବେହେରାଙ୍କ ପରେ ଛୋଟୁ ବେହେରା ଓ ବିନୋଦ ବେହେରା ଅନ୍ୟାନ୍ୟ ଲୋକ ମାଙ୍କର ଭବ୍ୟ ପୂଜାର୍ଚ୍ଚନା କରିଥିଲେ। ସେମାନଙ୍କର ମାଙ୍କ ପ୍ରତି ବିଶ୍ୱାସ ଓ ଆସ୍ଥା ବହୁ ବର୍ଷ ହେଲାଣି ରହିଆସିଛି।
ଗୁରୁ ଆକାରରେ ଆମକୁ ଦେଇକି ଯାଇଛନ୍ ଯେ ତୁମେ ଯେତେ ଦିନ ଥିବ ପୂଜା ପାଶା କରିବ, ବାଟ ମଙ୍ଗଳାକୁ ଛାଡ଼ିବ ନାହିଁ। ତ ସେଥିପାଇଁ ତାଙ୍କ ପୁଅ ହେଉଛନ୍ କ୍ଷିତୀଶ ବେହେରା। କ୍ଷିତୀଶ ବେହେରା ହେଉଛନ୍ ଆମର ମାଲିକ। ତାଙ୍କର ଆଶୀର୍ବାଦ ନେଇକରି ଆମେ ବାଟ ମଙ୍ଗଳା ପୂଜା ଆମେ କରି ଆସିଛୁ, କରିବା। କିନ୍ତୁ ପୂଜା ବହୁତ ଆଗରୁ ଏଇଟା ହେଇଛି, 200 ବର୍ଷ ପାର ହେଇଯିବ। ଏବଂ ପ୍ରତିବର୍ଷ ଲାଷ୍ଟ ପୂଜା ଆମେ କରିବୁ, ଚାଲିଛି, କରିବୁ। ତାପରେ ଏଇଠି ମାନସିକ ଯେଉଁମାନେ କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ହେବ ନିଶ୍ଚୟ। ତ ସେଥିପାଇଁ ମା ମଙ୍ଗଳାକୁ ଆମେ ଛାଡ଼ି ପାରୁନୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରସ୍ଥ ଛଉ ପଡ଼ିଆଠାରେ ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର 40ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ପାଦକ ଦୁଷ୍ମନ୍ତ କୁମାର ବସା, ଉପସଭାପତି ଦ୍ୱାରିକାନାଥ ମହାନ୍ତ, ଉପଦେଷ୍ଟା ବିଜୟ କୁମାର ରାମ, ବାମନଘାଟି ଛଉ ନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ସ୍ୱର୍ଗୀୟ ଗିରୀଶ ଚନ୍ଦ୍ର ମହାନ୍ତଙ୍କ ଝିଅ ଅବନ୍ତୀ ମହାନ୍ତ ଓ ଛଉ ନୃତ୍ୟ ଗୁରୁ ତ୍ରିଲୋଚନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଲଳିତ କୁମାର ମହାନ୍ତ ସଭା ପରିଚାଳନା କରିଥିଲେ। ସମ୍ପାଦକ ଦୁଷ୍ମନ୍ତ କୁମାର ବସା ସମ୍ପାଦକୀୟ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ବକ୍ତବ୍ୟ ଦେବାକୁ ଯାଇ କହିଥିଲେ, ଷଢ଼େଇ କଳା, ଖରସୁଆଁ ଛଉ ନୃତ୍ୟ ଓ ମୟୂରଭଞ୍ଜ ଛଉ ନୃତ୍ୟ ମଧ୍ୟରେ ତଫାତ୍ ରହିଛି। ଛଉ ନୃତ୍ୟରେ ପୌରାଣିକ କଥାବସ୍ତୁ ଦେଖିଥାଉ। ଏହି ବାମନଘାଟି ଅଞ୍ଚଳରେ ଏକ ଛଉ ନୃତ୍ୟ ଶିକ୍ଷା କେନ୍ଦ୍ର ହେବା ଦରକାର, ଯାହାଫଳରେ ଛଉ କଳାକାର ଆହୁରି ସୃଷ୍ଟି ହୋଇପାରିବେ।
ଏ ଯେଉଁ 3 ଦିନ ଧରିକିରି ଏଠି ପ୍ରୋଗ୍ରାମ ଯେଉଁ ଛଉ ଭବନରେ ହେଉଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ କଥା। ଏମାନେ ଦୀର୍ଘ 25 ବର୍ଷ ସେମାନେ ଅର୍ଗାନାଇଜ୍ କରି କରି ଆସିଛନ୍ତି। ଆଜି ମୋତେ ଖୁସି ଲାଗୁଛି, ଏଠି ଆମର ଯିଏ ତ୍ରିଲୋଚନ ମହାନ୍ତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଛଉ ଗୁରୁ, ତାକୁ ସମ୍ମାନିତ କରାହେଇଛି। ଏବଂ ଏଇ ଆମର ମୟୂରଭଞ୍ଜରେ କେମିତି ଛଉର ଏକାଡେମୀ, ଛଉ ନୃତ୍ୟ ପ୍ରତିଷ୍ଠାନର ଏକାଡେମୀ କେମିତି ସୃଷ୍ଟି ହେବ, ଯାହାଫଳରେ ଏଠି ଗୁରୁ ଅନେକ ତିଆରି ହେବେ। ଆମ ତ୍ରିଲୋଚନ ଭାଇ ଭଳିଆ ଅନେକ ଗୁରୁ ତିଆରି ହେବ, ଅନେକ କଳାକାର ଏଠି ତିଆରି ହେବେ ଏବଂ ଆମର ଛଉ ଇଏ ସାରା ବିଶ୍ୱରେ ନାଁ ରୋଶନ କରିବ ଏବଂ ଅନେକ ଗାଁରେ ୟାର ଉତ୍ସାହ ଉଦ୍ଦୀପନା ବଢ଼ିବ ଏବଂ ସାରା ବିଶ୍ୱରେ ଏଇଟା ପ୍ରସିଦ୍ଧି ଲାଭ କରିବ, ଯଦି ଆମର ଏଇଠି ଭଲ ଭାବରେ ଏକାଡେମୀ ହେଇକରି ଲୋକଙ୍କୁ ଟ୍ରେନିଂ ଦିଆଯାଏ।
ଉପଦେଷ୍ଟା ବିଜୟରାମ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 2 ଦିନ ଧରି ହୋଇଥିବା ଛଉ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ଭାବେ ରେଙ୍ଗାଲବେଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ, ଦ୍ୱିତୀୟ ରୂପେ ଭଞ୍ଜଭୂମି ଛଉ ନୃତ୍ୟ ପ୍ରତିଷ୍ଠାନ, ତୃତୀୟ ଭାବେ ବାଦଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ, ଚତୁର୍ଥ ରୂପେ ଜେପିଏମ୍ ଛଉ ନୃତ୍ୟ ପ୍ରତିଷ୍ଠାନ, ପଞ୍ଚମ ଭାବେ ବାମନି ପାହାଡ଼ ଛଉ ନୃତ୍ୟ ପ୍ରତିଷ୍ଠାନ ମାନେ ମୁଖ୍ୟ ଅତିଥିଠାରୁ ମାନପତ୍ର ଓ ଉତ୍ତରୀୟ ଦେଇ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ନୃତ୍ୟଗୁରୁ ତ୍ରିଲୋଚନ ମହାନ୍ତ ଓ ସମ୍ପାଦକ ଦୁଷ୍ମନ୍ତ କୁମାର ବସାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଲୋକପ୍ରିୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଠାରେ ଝୁମୁର, ଷଢ଼େଇକଳା ଛଉ ଓ ପୁରୁଲିଆ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ମହାନ ଲୋକପ୍ରିୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ରାଇରଙ୍ଗପୁର ତଥା ପାଖ ଆଖ ଅଞ୍ଚଳରୁ ଲୋକେ ପ୍ରବଳ ଭିଡ଼ ଜମାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ଗ୍ରାମ ପଞ୍ଚାୟତର ନାଭଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାଭଡ଼ା ଗ୍ରାମର 45 ବର୍ଷୀୟ ମହିଳା ଶ୍ରୀମତୀ ହରପ୍ରିୟା ବିଶ୍ୱାଳ, ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ। ସ୍ୱାମୀ ପ୍ରଭାକର ବିଶ୍ୱାଳ କୌଣସି ପାରିବାରିକ ଘଟଣାକୁ ନେଇ ସ୍ୱାମୀ ପ୍ରଭାକର ସହିତ ଏଇଭଳି ବାରମ୍ବାର ପାରିବାରିକ କଳହ ଲାଗି ରହୁଥିଲା। କିନ୍ତୁ ହରପ୍ରିୟାର ସ୍ୱାମୀ ପ୍ରଭାକର ବିଶ୍ୱାଳ ଓ ତାର ପୁଅ ଶୁଭମ ବିଶ୍ୱାଳ ଅତି ନିର୍ମମ ଭାବରେ ଲୁହା ରଡ଼ରେ ପିଟି ପିଟି ଚେତାଶୂନ୍ୟ କରିବା ପରେ ମଧ୍ୟ ସ୍ୱାମୀ ଓ ଜନ୍ମ କରିଥିବା ପୁଅର ମନ ବୁଝିଲାନି ଯେ ଜନ୍ମ କରିଥିବା ମାଆକୁ ବାପା ସହିତ ମିଶି ମଦ୍ୟପାନ କରି ଶରୀରର ସମସ୍ତ ଅଙ୍ଗକୁ ଲୁହା ରଡ଼କୁ ଗରମ କରି ଚେଙ୍କା ଦେବା ପାଇଁ ପଛାଇ ନଥିଲା। ମହିଳା ଜଣକ ଅତି ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ।
ତାକୁ ଗଳା ପାଖରୁ ଶାଢ଼ୀଟା ଉଠାଉ ଟିକେ। ଗୌରୀ ବାପାକୁ ଯା, ବାପାକୁ ଯା।
ରୁହ ଟିକେ, କିଏ?
ହଁ, ରହ ଟିକେ, ଖାଲି ରହ ଟିକେ, 2 ମିନିଟ୍।
ବେକଟା ମୁହଁ ଦେଖା, କାନ କାନରେ ବେଗ।
ମାନେ ମୋ ଭଉଣୀକି ତା ସ୍ୱାମୀ ଏବଂ ତା ପିଲା ପୁଅ ମିଶିକି ବାଡ଼େଇଛନ୍ତି। କାହିଁକି କିସ ତ ମୁଁ ସେ କଥା କହିପାରିବିନି। ଏଇରକମ ଦୈନିକ ଚାଲେ, ମାସକୁ ଥରେ ଦୁଇଥର ଏମିତି ଚାଲେ। ତାପରେ ଆସିକି ଆମ ଘର ପାଖରେ ରୁହେ। ଘର ପାଖରୁ ଫେର ପୁଣି ସମାଧାନ ହେଇକି ଯାଏ। ସମାଧାନ ହେଇକି ଗଲା ପରେ 2 4 ଦିନ 8 ଦିନ ପରେ ଫେର ପୁଣି ଆହୁରି ଗଣ୍ଡଗୋଳ, ମାରପିଟ, ଏରକମ ବାଡ଼େଇକି ଚେଙ୍କା ଦେଇକି ଏକଦମ ଅବସ୍ଥା ଖରାପ। ପୁଅ ଆଉ ସ୍ୱାମୀ ମାରିଛନ୍ତି। ପୁଅ 20-21 ବର୍ଷ ହେଲା। କାହିଁକି ତାର ତ ଉତ୍ତର ଆମେ ଦେଇପାରିବାନି ନା। ସିଏ ବାହାରେ ଥିଲେ, ତା ବାପା ବୁଦ୍ଧିରେ ପଡ଼ିକି ଏବଂ ମଦ ଡ୍ରିଙ୍କସ୍ କରେ ପୁଅ, ଆମ ଭଣଜା ଯିଏ, ସିଏ ବି ଡ୍ରିଙ୍କସ୍ କରେ, ଭେଣେଇ ବି ଡ୍ରିଙ୍କସ୍ କରନ୍ତି। ତାଙ୍କର କାମ ଧନ୍ଦା କିଛି ନାହିଁ। 2 ଦିନ ଖଟିତେ ଗଲେ ଯେତିକି ପଇସା ହେଲା ସେଥିରେ ମଦ ଖାଇକି ଅତ୍ୟାଚାର, ମାନେ ଚେଙ୍କା ଦିଆହେଇଛି ଏବଂ ମାଡ଼ ଏଇଠୁ ଟ୍ରାନ୍ସଫର୍ କରିଛି ବାଲେଶ୍ୱର। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଦାବି ରଖିଛି ମାନେ ନ୍ୟାୟଟା, ଦୋଷୀକି କଠୋର କଠୋର ଦଣ୍ଡ ଦିଆଯାଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ଓ ରାସ୍ତାଘାଟ ଡ୍ରେନ୍ ଗୁଡ଼ିକରେ ମଶାମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇଥିବାରୁ ତାଙ୍କୁ ପ୍ରତିରୋଧ କରିବା ପାଇଁ ସଫାଇ କର୍ମଚାରୀମାନଙ୍କ ଦ୍ୱାରା ମଶା ତେଲ ସିଞ୍ଚନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତରୁଣ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କଣ ସ୍କୁଲରେ ରଖିଛନ୍ତି?
ସରକାର ପିଲାମାନଙ୍କର ଶିକ୍ଷାର ମାନ ବଢ଼ାଇବାକୁ ସମସ୍ତ ବ୍ୟବସ୍ଥା ଜାରି ରଖି ଶିକ୍ଷକମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ସମାଜରେ ଏଭଳି କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷା ବିଭାଗର କଳଙ୍କ ସାଜିଛନ୍ତି। ପିଲାମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ମଦ ପିଇ ପ୍ରତ୍ୟେକ ଦିନ ମାତାଲ ଅବସ୍ଥାରେ ସ୍କୁଲକୁ ଆସିବା ଯୋଗୁଁ ସ୍କୁଲ ପରିସରରେ ଦେଖାଦେଇଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତ ତୁଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ମଦୁଆ ପ୍ରଧାନ ଶିକ୍ଷକ ମୁଚିଆ ମାରାଣ୍ଡି ଦୀର୍ଘ ଦିନ ଧରି ଶିକ୍ଷକତା କରିଆସୁଥିବା ବେଳେ ତାଙ୍କର କାର୍ଯ୍ୟଧାରା ଓ ଚାଲିଚଳନକୁ ବିରୋଧ କରି ତାଙ୍କର ବଦଳି ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ତେବେ ଶିକ୍ଷକ ଜଣକ ପ୍ରତ୍ୟେକ ଦିନ ମଦପାନ କରି ସ୍କୁଲକୁ ଆସୁଥିବା ବେଳେ ସ୍କୁଲରେ ପହଞ୍ଚି ଚେୟାର ଉପରେ ଶୋଇଯାଆନ୍ତି ତ କେତେବେଳେ ତଳେ ନିଶା ଛାଡ଼ିବା ପର୍ଯ୍ୟନ୍ତ ପଡ଼ି ରହନ୍ତି। ମଝିରେ ମଝିରେ ମୋବାଇଲରେ ଗୀତ ବଜାଇ ନୃତ୍ୟ ମଧ୍ୟ କରନ୍ତି। ତେବେ ଏସବୁ ଘଟଣାକୁ ଲକ୍ଷ୍ୟ କରି ଗ୍ରାମବାସୀ ସ୍କୁଲ କମିଟି ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ ଶିକ୍ଷକ ଜଣକ ପରିବର୍ତ୍ତନ ନ ହୋଇ ବାରମ୍ବାର ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ନିଜର ତାଣ୍ଡବ ଦେଖାଉଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ସିଆର୍ସି ଓ ଏବିଇଓ ଓ ବିଇଓଙ୍କୁ ଖବର ଦେଇଥିଲେ।
ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି? ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ଆପଣ ମୁହଁ ମଧ୍ୟ ଆଜି ଗନ୍ଧ ହଉଛି।
କାହାକୁ ଗାଇନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହଉଛି, ମଦ ଗନ୍ଧ ହଉଛି ଆପଣଙ୍କ ମୁହଁ।
ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ।
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ଆଜି ଡିପାର୍ଟମେଣ୍ଟ ଆସି ଆମର ଏଇ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମେ
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି ଛୁଆମାନେ। କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ? ଆଉ
ତୁରନ୍ତ ଉକ୍ତ ସ୍କୁଲରୁ ମଦୁଆ ଶିକ୍ଷକଙ୍କୁ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍କୁଲ କମିଟି ସହ ଗ୍ରାମବାସୀ।
ମାଷ୍ଟର ମୁଚିଆ ମାରାଣ୍ଡି ସେ ହେଉଛି ଡ୍ରିଙ୍କ କରିକି ଆସୁଛନ୍ତି, ସେଇଥିପାଇଁ ଚାଲିଛି। ଆଉ ଅସୁବିଧା ହେଉଛି, ମୁଚିଆ ସାର୍ଙ୍କୁ ଏଠି ରଖାହେଉନି। ସେ ବହୁତ ଥର ଡ୍ରିଙ୍କ କରିକି ଆସିଲେନି, ଆମର ବହୁତ ଥର ବୁଝେଇଲେନି। ଏଥର ଆମ ପିଲାମାନଙ୍କ ଭବିଷ୍ୟତ ନେଇକି ଆମେ ତାକୁ ରଖିବୁ।
ତେବେ ସ୍କୁଲରେ ଚାଲିଥିବା ଉତ୍ତେଜନା ଖବର ପାଇ ଘଟଣାସ୍ଥଳରେ ଏବିଓ ଅଜୟ କୁମାର ଜେନା ସିଆର୍ସିସି ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଗ୍ରାମବାସୀ ଓ କମିଟି ସଦସ୍ୟଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଆମ ଏଇ ତୁଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ। ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା। ତାଙ୍କ ପାଖରେ ଆମେ ବସି ପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି। ତାପରେ ଆମେ ତାଙ୍କୁ କହିଲୁ ଯେ ଆପଣ ଏମିତି ଅବସ୍ଥାରେ ଆସୁଛନ୍ତି ସ୍କୁଲକୁ। କହିଲେ, କ'ଣ ହେଇଛି? ମୁଁ ମଦ ପିଇନି ତ। ମୁଁ କହିଲି, ମଦ ପିଇନାହାନ୍ତି, ଆପଣଙ୍କ ସ୍ମେଲ୍ ଆସୁଛି। ତାପରେ ଏମିତିଆ କହିକି ସେ ଗେଟ୍ ପଟେ ପଳେଇ ଯାଉଥିଲେ। ଏଇ ମୁଁ କହିଲି, ପିଲାମାନେ ଯାଅ, ତୁମ ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲି, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ଆପଣ ବିଦ୍ୟାଳୟକୁ ଆସିଥିଲେ, ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ ଭିତରେ ଶୋଇଗଲେ। ଆମର ଦାବି ହେଉଛି, ଆମର ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏଇ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ।
ତେବେ ଏବିଓ ଘଟଣା ସମ୍ପର୍କରେ ବିଇଓଙ୍କୁ ଜଣାଇଛନ୍ତି। ବିଇଓଙ୍କ ନିର୍ଦ୍ଦେଶ ମୂଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ବାବଦରେ ଶିକ୍ଷକ ମୁଚିଆ ମାରାଣ୍ଡି ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।